ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଘର ଆମ ପରିବାରକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ବ୍ରେକଫାଷ୍ଟ ବା ସ୍ନାକ୍ସ, ଆପଣ ଯେଉଁଥିରେ ବି ନେଇପାରିବେ। ଏଇଟା ବହୁତ ସିମ୍ପଲ୍ ଆଣ୍ଡ ୟମି ରେସିପି, ଯାହାର ନାଁ ହେଉଛି ଭେଜ୍ ରୋଲ୍। ତାହେଲେ ଆସନ୍ତୁ ଶିଖିବା ଭେଜ୍ ରୋଲ୍। ତ ମୁଁ ଏଠି ଯେଉଁ ରୁଟି ନେଇଛି ତାହା ଅଟାରେ ପ୍ରସ୍ତୁତ ହୋଇଥିବା ରୁଟି। ମୁଁ ଏଠି ମଇଦାର ୟୁଜ୍ କରିନାହିଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣ ନିଜ ଘରେ ଏହାକୁ ପ୍ରସ୍ତୁତ କରି ଖାଇବେ ଆଉ ନିଶ୍ଚୟ ଜଣାଇବେ ଯେ ଏଇଟା କେମିତି ହେଇଛି ଆଉ କ'ଣ କରିଥିଲେ ଟିକେ ଭଲ ହେଇଥାନ୍ତା, ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ତାହେଲେ ଡେରି ନକରି ଚାଲନ୍ତୁ ଶିଖିବା ଭେଜ ରୋଲ।
ଭେଜ ରୋଲ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି କଟା ହୋଇଥିବା ବନ୍ଧାକୋବି, 2ଟି ଗାଜର, 2ଟି ବଡ଼ ପିଆଜ, ତାକୁ ଛୋଟ ଛୋଟ କରି କାଟିଦେବେ, ଆଉ ଧଣିଆ ପତ୍ର କିଛି ନେବେ, ଆଉ ସେଥିରେ ଆବଶ୍ୟକୀୟ ଅନୁଯାୟୀ ଆପଣ ଲଙ୍କା ଯଦି ଖାଉଥିବେ ନେବେ। ମୁଁ ପକାଉଛି କିଛି ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲା। ତ ଆଉ ଟିକେ ଚଟପଟା ଲାଗିବା ପାଇଁ ମୁଁ ଏଥିରେ ଆଡ଼୍ କରିବି tomato sauce, chilli sauce, soya sauce ଆଉ ଭିନେଗାର, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲେ। କଡ଼େଇ ତାତିଲା ପରେ ଆମେ ଏଠି ରିଫାଇନ୍ ତେଲ ନେଇଛେ, ପକାଇବା। ତେଲ ଗରମ ହେଲା ପରେ ଟିକେ ଜିରା ପକାଇଦେବା, ଯେଉଁଟା ମୁଁ କହିବାକୁ ଭୁଲି ଯାଇଥିଲି। ଜିରା ପକାଇ ସାରିଲା ପରେ ଟିକେ ଜିରାକୁ ଫୁଟିବାକୁ ସମୟ ଦେବା। ଜିରା ଆମର ହେଇସାରିଲାଣି, ତାପରେ ଆମେ ପିଆଜକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇବା। ତାପରେ ଛୋଟ ଛୋଟ କରି କଞ୍ଚା ଲଙ୍କାକୁ କାଟିକି ପକାଇବା। ପିଆଜକୁ ଅଳ୍ପ ଭାଜି ସାରିଲା ପରେ, ବେଶୀ ଭାଜିବେନି, ଅଳ୍ପ ଭାଜିବେ, ଲଙ୍କା ଗୁଣ୍ଡ ପକାଇବେ। ଯେତିକି ରାଗ ଖାଉଥିବେ ସେତିକି ଅନୁସାରେ ପକାଇବେ। ତାପରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଚିକେନ୍ ମସଲା। ଗ୍ୟାସକୁ ହାଇ ଦେବେନି, କାରଣ ମସଲା ପୋଡ଼ିଯିବ, ତେଣୁ ଲୋ ଫ୍ଲେମ୍ରେ ତାକୁ ଭାଜିବେ। ତାପରେ ଅଳ୍ପ ଭାଜି ସାରିଲା ପରେ ସେଥିରେ ଗାଜର, କୋବି, ଅଳ୍ପ ପାଣି ଦେଇଦେବେ, କାରଣ ମସଲା ପୋଡ଼ିଯିବ। ତାପରେ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ତ ଏମିତି ଆମେ ତାକୁ 5-10 ମିନିଟ୍ ଭାଜିବା। ତ ଏମିତି ହେଇଗଲା ପରେ ଏଥିରେ ଆମେ ଭିନେଗାର ଆଡ଼୍ କରିବା। ଏଠି 1 ଚାମଚ ଭିନେଗାର ପକେଇଛି। ତାପରେ ଟମାଟୋ ସସ୍ ଆଡ଼୍ କରିବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ତାପରେ ଚିଲି ସସ୍, ଆଡ଼୍ କରିଦେଲେ। ତାପରେ ସୋୟା ସସ୍ ପକାଇବା, ଅଳ୍ପ ସୋୟା ସସ୍ ପକାଇବା। ତାପରେ ଭଲ ଭାବରେ ମିକ୍ସ କରିଦେବା।
ହେଇଗଲାଣି। ତ ଆମେ କ'ଣ କରିବା, ଏଥିରେ ଧଣିଆ ପତ୍ର ପକାଇଦେବା, ଗ୍ୟାସ୍ ବନ୍ଦ କରିଦେବା। ଆପଣ ଯେମିତି ନର୍ମାଲ ରୁଟି କରନ୍ତି ସେମିତି କରିଦେବେ। ଫୁଲିଲା। ତ ରୁଟି ଆମର ହେଇଯାଇଛି। ତାପରେ ଆମେ କ'ଣ କରିବା, ଏଥିରେ ଷ୍ଟଫିଂ କରିବା ଏଇ ଯେଉଁ ମସଲାଟା ଆମେ କରିଛେ। ତ ମୁଁ ଷ୍ଟଫିଂ କରିଦେଇଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଅଧିକା ସସ୍ ଯଦି ଖାଇବାକୁ ଚାହୁଁଛନ୍ତି ପକାଇ ପାରିବେ। ଯେହେତୁ ମୁଁ ପୂର୍ବରୁ ପକାଇ ଦେଇଥିଲି, ତ ଆଉ ପକାଇବା ଆବଶ୍ୟକ ମୁଁ ମନେ କରୁନି। ତ ବର୍ତ୍ତମାନ ଆମେ ଆକୁ ରୋଲ୍ କରିବା। ତ ଏବେ ପ୍ରସ୍ତୁତ ହେଇଯାଇଛି ଆମର ଭେଜ ରୋଲ। ଏବେ ଆପଣ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।